ଚାଲ ଆଜି ବନାମି ପଶ୍ଚିମ ଓଡ଼ିଶାର ଫେଭରେଟ୍, ସମସ୍ତଙ୍କର ଘରେ ଘରେ ବନାସନ୍ ସୁଇଟ୍ ଡିଶ୍, ଯେନ୍ଟାକି ହେଲା ଓଲୋ ଝୋଲୋ। ଆମେ କହିସୁଁ ଓଲୋ ଝୋଲୋ। ତ ଏଇଟା ଗୋଟେ ଷ୍ଟିଲ୍ ବର୍ତ୍ତନରେ ମୁଇଁ ଏଇଟା ମଇଦା ଯେତ୍କି ବନାମି ସେ ହିସାବରେ ନଉଛେ। ତାପରେ କଲା ଜିରା ଏଇଟା ଟିକେ ପକେଇଦେଲି। ତାପରେ ଏଇଟା ଦେଖ, ତେଲ ଦଉଛେ। ତେଲ ନେଇ ଦେଲେ ଟିକେ କ୍ରଞ୍ଚି ବି ନାଇଁ ହୁଏ ଆର୍ ଭଲ୍ ବି ନାଇଁ ହୁଏ। ତ ଏଇଟା ତେଲ ନିହାତି ଦେବାକେ ପଡ଼୍ସି। ତ ଏଇଟା ତେଲ ଦେଇକରି ଭଲସେ ଏଇଟା ଚଟକି ଦଉଛେ। ଦେଖ, ଅଲରେଡ଼ି ମାନେ ଡବ୍ଟା ପୁରା ବଢ଼ିଆ ହଉଛେ ପୁରା ନେଇକେ। ଏନ୍ତା କରି ହେବାର ଅଛେ ମଇଦାଟା ଚଟକିଲେ। ଜଷ୍ଟ ଟିକେ ନ ସ୍ଲାଇଟ୍ ନୁନ୍ ଦଉଛେ, କାଏଁଯେ ନୁନ୍ ଟିକେ ଦେଲେ ବି ଭଲ୍ ଲାଗ୍ବା ବୋଲିକରି ନୁନ୍ ଦେଇଦେଲି। ତାପରେ ଏଇଟା ଦଉଛେ ପାଣି। ପାଣି ଏଇଟା ମୋତେ ଯେତ୍କି ମଇଦା ଯେତ୍କି ଅଛେ ସେ ହିସାବରେ ମୁଇଁ ପାଣି ଦଉଛେ, କାଏଁଯେ କି ଦେଖ, ଏଇଟା ମାନେ ପାନିଆ ହେଲେ ଭଲ୍ ନାଇଁ ହୁଏ। ତ ଏଇଟା ଦେଖ, ଅଲରେଡ଼ି ବନିଗଲା, ମଇଦା ଚଟକି ଦେଲି। ତ ଏଇଟା ଚଟକି କରି ତାପରେ ଏଇଟା 10 ମିନିଟ୍ ବାଗି ରଖିଦେଲି। ତାପରେ ଏଇଟା ଦେଖ, ବେଲନା ପିଢ଼ାରେ ଏଇଟାକେ ଟିକେ ଚଟକି ଦଉଛେ ପୁରା ପାଲିସ୍ କରି କରି। ତାପରେ ଛୋଟ ଛୋଟ ଡବ୍ ନେଇଛେ। ଏଇଟା ଛୋଟ ଛୋଟ କଲା ପରେ ମଇଦା ଟିକେ ଦେଇକରି ଏଇଟାକେ ବେଲି ଦଉଛେ। ପୁରା ବେଶୀ ବି ମୋଟା ନି କରବାର ଅଛି କି ବେଶୀ ବି ପତଲା ନି କରବାର ଅଛେ। ତ ଏଇଟା ଦେଖ, ପତଲା କରି କରି ବେଲି ଦେଲି। ଆଉ ତାରପରେ ଏଇଟା ଦେଖ, କଟିଂ କରୁଛେ କେନ୍ତା କରି ଚାକୁ ଧରି କରି। ଚାକୁରେ ଏଇଟା ମାନେ ଏମିତି କରି କଟିଂ କଲେ ଏକା ତାର ମାନେ ଓଲୋ ଝୋଲୋଟା ତାର କଟିଂଟା ତାର ଡିଜାଇନଟା ଆସବା। ତ ଦେଖ କେନ୍ତା କରି ଏଇଟା ଦେଖ କେନ୍ତା କରି ମୁଡ଼ି ଦଉଛେ। ଏନ୍ତା କରି ମୁଡ଼ଲେ ଏକା ତାର ଓଲୋ ଝୋଲର ତାର ଡିଜାଇନଟା ଆସବା। ତ ଏଇଟା ଦେଖ, ବନିଗଲା। ତ ଅଲରେଡ଼ି ସବୁ ମୁଇଁ ଯେତେ ବନାବାର ଥିଲା ସେ ହିସାବରେ ମୁଇଁ ଏଇଟା ଦେଖ ବନେଇଦେଲି ସବୁ ଓଲୋ ଝୋଲକେ। ତାପରେ ଏଇଟା ମୁଇଁ କାଣା କରୁ, କଡ଼େଇରେ ଏଇଟା ତେଲ ଦେଇ ଦେଇଛେଁ। ତାପରେ ତେଲ ଗରମ ହେଲା ପରେ ଏଇଟା ଦେଖ, ଗୋଟେ ଗୋଟେ କରି ସବୁ ଛାନି ଦଉଛେଁ। ତ ଅଲରେଡ଼ି ମାନେ ଏଇଟା ଜଲ୍ଦି ବି ଫୁଲସି, ଏଇଟା ବଢ଼ିଆ ବି ଫୁଲୁଛେ ବି ଆଉ ବଢ଼ିଆ ବି ଲାଗ୍ସି। ତ ଏଇଟା ଚିନି ଶିରା ଦେଖ ମୁଇଁ ବନେଇଛେଁ। ଚିନି ଶିରା ଏଇଟା ମୋତେ ଯେତ୍କି ଚିନି ମିଠା କରବାର ଅଛେ, ଯେତ୍କି ଅଛେ ବନେଇଛେ, ସେ ହିସାବରେ ମୁଇଁ ଚିନି ଶିରା ବନେଇ କରି ଏଇଟାକେ ଦେଖ ପକେଇଦେଲି ଆଉ ଏଇଟାକେ ଭଲସେ ଘାଟି ଦଉଛେ। ତାପରେ ଏଇଟାକେ ଗ୍ୟାସ୍ ବନ୍ଦ କରିଦେଲି। ଆଉ ତାପରେ ଦେଖ, ମୋର ବନିଗଲା ଓଲୋ ଝୋଲୋ।